ସରକାର ସିନିଅର ହେଲେ ମନ୍ତ୍ରୀମାନେ ଜୁନିଅର। 20 ବର୍ଷର ପୁରୁଣା ସରକାରଙ୍କ ନୂଆ ମନ୍ତ୍ରୀମାନେ ଗୃହରେ ଠିକ୍ ଉତ୍ତର ରଖିବାରେ ଅସମର୍ଥ ହେଉଛନ୍ତି। ଏଭଳି ପ୍ରସଙ୍ଗକୁ ନେଇ ବିଧାନସଭା ଗୃହରେ ଆଜି ଥିଲା ବେଶ୍ ଚର୍ଚ୍ଚା। ଅନ୍ୟପକ୍ଷେ ସରକାରୀ ଦଳ କହିଛି, ଏଭଳି ଅଭିଯୋଗର କୌଣସି ବାସ୍ତବତା ନାହିଁ।
ଗୃହରେ ଉତ୍ତର ରଖୁଛନ୍ତି ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ। ହସ୍ତଶିଳ୍ପର ପ୍ରଚାର ପ୍ରସାର ଉପରେ ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟଙ୍କ ପ୍ରଶ୍ନର ଉତ୍ତର ପଢୁଛନ୍ତି ମନ୍ତ୍ରୀ। ଆଉ ଇଏ ହେଲେ ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ। କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ରଖିଥିବା ପ୍ରଶ୍ନର ଉତ୍ତର ଇଂରାଜୀରେ ରଖୁଛନ୍ତି ମନ୍ତ୍ରୀ ପ୍ରେମାନନ୍ଦ।
The total intake capacity is 32,470.
ହେଲେ ପ୍ରଶ୍ନକାଳରେ ମନ୍ତ୍ରୀଙ୍କ ଉତ୍ତର ସଂଖ୍ୟାଧିକ ବିଧାୟକଙ୍କୁ ସନ୍ତୁଷ୍ଟ କରିପାରିନଥିଲା, ଯାହାକୁ ନେଇ ଗୃହ ବାହାରେ ହୋଇଥିଲା ଚର୍ଚ୍ଚା। ନୂଆ ମନ୍ତ୍ରୀଙ୍କୁ ବିଧାନସଭା ଅଧିବେଶନ ପୂର୍ବରୁ ପ୍ରଶିକ୍ଷଣ ଦେବା ଜରୁରୀ ଥିଲା ବୋଲି କହିଛନ୍ତି ଉଭୟ ବିରୋଧୀ ଦଳ।
ଗୁରୁତ୍ୱପୂର୍ଣ୍ଣ କଥା ଅଛି ଯେଉଁଟାକି ସାରା ରାଜ୍ୟର, ତାକୁ ସଠିକ୍ ଢଙ୍ଗରେ ଉତ୍ତର ନଦେଲେ ମଧ୍ୟ ରାଜ୍ୟବାସୀ କ'ଣ ଆଶା କରିବେ ସରକାର ନିକଟରେ? ଏଣୁ ରାଜ୍ୟ ସରକାର ବହୁତ ସିନିଅର, 20 ବର୍ଷର ସରକାର, କିନ୍ତୁ ଯେଉଁମାନେ ଆଜି ନୂଆ ମନ୍ତ୍ରୀ ଆସିଛନ୍ତି ସେ ବିଭାଗ ତାଙ୍କୁ ଟ୍ରେନ୍ କରିପାରୁନାହିଁ, ଯାହାଫଳରେ କି ସେମାନେ କୌଣସି ଗୋଟିଏ ବି ପ୍ରଶ୍ନର ବା ସପ୍ଲିମେଣ୍ଟାରୀ ପ୍ରଶ୍ନର ପରିପ୍ରଶ୍ନର ଉତ୍ତର ଦେବା ପାଇଁ ସେମାନେ ସକ୍ଷମ ନୁହନ୍ତି। ସରକାର ମଧ୍ୟ ସେଥିପାଇଁ ସିରିୟସ୍ ନୁହନ୍ତି।
ସେ ନୂଆ, ସେ ଦୁଇଥର MLA ଥିଲେ, ଆଗରୁ ବି ଥରେ MLA ଥିଲେ। ସେ ଇଂଲିଶରେ ଷ୍ଟାର୍ଟ କଲେ, ଏମାନେ ଓଡ଼ିଆରେ କହୁଥିଲେ। ଇଂଲିଶ ବାହାପିଆ ଗୁଣ ଦେଖି ଇଂଲିଶ ଯେତେବେଳେ ଷ୍ଟାର୍ଟ କଲେ, ସେଇଥିପାଇଁ ମୁଁ ଦେଖିଲି ଯେ ମୁଁ ଓଡ଼ିଆରେ ଲେଖିଛି ଆଉ ସେ ଇଂଲିଶରେ ଉତ୍ତର ଦେଉଛନ୍ତି। ସେମାନେ ଯଦି ତାଙ୍କୁ ଥରୁଟିଏ ସୁଯୋଗ ଦିଆଯାଉଛି, ସେମାନେ ଯଦି ଶିଖିବେନି ତାହେଲେ ସେତେବେଳେ ପରିସ୍ଥିତି ଯାହା ହେବ ଦେଖିବେ।
ଦୁଇ ମନ୍ତ୍ରୀ ଏନେଇ କୌଣସି ମନ୍ତବ୍ୟ ରଖିନଥିବା ବେଳେ ଦଳର ମୁଖ୍ୟ ସଚେତକ କହିଛନ୍ତି, ସେଭଳି ଅଭିଯୋଗର ବାସ୍ତବତା ନାହିଁ। ଗୃହରେ ଠିକଣା ଭାବରେ ମନ୍ତ୍ରୀମାନେ ଉତ୍ତର ରଖୁଛନ୍ତି।
ନା, ସେ ଯେତିକି ଉତ୍ତର ଦେବା କଥା, ଯେତିକି ପ୍ରଶ୍ନ ପଚରା ହେଲା ସେତିକି ଉତ୍ତର ଦେଲେ। ଦେଇପାରିଲାନି କାହିଁକି? ଯେତିକି ଯିଏ ପଚାରିଛନ୍ତି ସେ ଉତ୍ତର ଦେଇଛନ୍ତି ଠିକ ଭାବରେ।
ସପ୍ଲିମେଣ୍ଟାରୀ କ୍ୱେଶ୍ଚିନ୍ ଯୋଉ ପଚାରିଲେ ତାର ଉତ୍ତର
ଦେଇଛନ୍ତି। ଯେତିକି ଆଭେଲେବୁଲ ନଥିଲା, ହଠାତ୍ କ'ଣ ଆଉ ଆଭେଲେବୁଲ ହେବ? ସବୁ ସପ୍ଲିମେଣ୍ଟାରୀ କ୍ୱେଶ୍ଚନର ଆନ୍ସର ତ ସବୁବେଳେ ଆଭେଲେବୁଲ ନଥାଏ। ସେ ଆଭେଲେବୁଲ ନାହିଁ, ସେ ଆଣିକି ଡିପାର୍ଟମେଣ୍ଟରୁ ଦେବେ ବୋଲି ମେମ୍ବରମାନଙ୍କୁ କହିଛନ୍ତି।
ସମୟକ୍ରମେ ନୂଆ ମନ୍ତ୍ରୀମାନେ ମଧ୍ୟ ଗୃହରେ ତଥ୍ୟ ରଖିବାର କୌଶଳ ଶିଖିପାରିବେ ବୋଲି ମତ ରଖିଛନ୍ତି ସଂଖ୍ୟାଧିକ ବିଧାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ, ଗୁରୁପ୍ରସାଦ ରାଜଗୁରୁ ଓ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।